ବିଜେପି ନିର୍ବାଚନ ପୂର୍ବରୁ ଯାହା କହିଥିଲା ଏବଂ ବିଜେପି ଯାହା କୁହେ ତାର ଓଲଟା କାମ କରେ ସବୁବେଳେ ବିଜେପି ବୋଲି ତାର ପ୍ରମାଣ ଅଛି, ତାର ଇତିହାସ ବି ଆଗରୁ ଥୁଆ ହେଇଛି। ଆଜି ନିର୍ବାଚନ ସରୁ ସରୁ ସରକାରକୁ ଆସୁ ମଦ ବନ୍ଦ କଥା ନାରା ଚର୍ଚ୍ଚା ହେଲା, ନେତାମାନେ କହି ବୁଲିଲେ ବିଜେପିରେ ମଦ ବନ୍ଦ କରାଯିବ, ମଦମୁକ୍ତ ଓଡ଼ିଶା ହେବ। କିନ୍ତୁ କେମିତି ସୁବିଧାରେ ଘରେ ଘରେ କଳି ହେବ, ଘରେ ଘରେ ଅଶାନ୍ତି ସୃଷ୍ଟି ହେବ, ଘରେ ଘରେ ମଦ ପହଞ୍ଚେଇକି ଘରକୁ ଅଶାନ୍ତି ସ୍ୱାମୀ ସ୍ତ୍ରୀ ଲଢ଼େଇ କରିବେ, ତାର କାର୍ଯ୍ୟ ଆରମ୍ଭ କରିଦେଇଛି ବିଜେପି। ଆଜି ଯିଏ କହୁଥିଲା ମଦ ବନ୍ଦ କରି ପ୍ରଥମେ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରିବା କଥା କହୁଥିଲା, ଶାନ୍ତି କଥା କହୁଥିଲା, ସେ ଅଶାନ୍ତି କରିବା ଚେଷ୍ଟା କରୁଛନ୍ତି ଘରେ ପହଞ୍ଚେଇକି ମଦ। ଏହା ଠିକ୍ ନୁହେଁ। ମଦକୁ ଏତେ ପ୍ରଶ୍ରୟ ଦେବା ଓ ମଦକୁ ପ୍ରଚାର ପ୍ରସାର କରିବା ଏ ରାଜ୍ୟ ପାଇଁ ଠିକ୍ ନାହିଁ।
ଆହୁରି 26ଟା ଲାଇସେନ୍ସ ମଧ୍ୟ ମିଳୁ, ନୂଆ ଲାଇସେନ୍ସ ମଧ୍ୟ ଦିଆଯାଉଛି। ତା ସହିତ ଏଇ ଯେଉଁ ଅନଲାଇନ୍ ମଦ ହେଲେ ମାନେ ସବୁବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆକୁ ବିରୋଧ କରିଛି ବିଭିନ୍ନ ପ୍ରକାର ଇଏକୁ ନେଇକି, ତାହେଲେ ଆକୁ ବି ବିରୋଧ କରିବ କି?
ନିଶ୍ଚିତ ବିରୋଧ କରିବ। କେବଳ ବିଜେପି ଡ୍ରାମାରେ ଶାସନରେ ଅଛି, କେବଳ ମିଛ ସରକାର ଚଲେଇଛି ଏଠି। କେମିତି ସବୁ ଜାଗାରେ ହିଂସା ହେବ, ଅଶାନ୍ତି ସୃଷ୍ଟି ହେବ, ମଦ ପିଇକି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦେଉଛି ବିଜେପି। କିନ୍ତୁ କେବେ ଚେଷ୍ଟା କରିନାହିଁ ମଦକୁ କେମିତି ବନ୍ଦ କରାଯାଇ ଶାନ୍ତି ଫେରି ଆସିବ, ଘର ଭିତରେ ସବୁ ସମ୍ପର୍କ ସୁଦୃଢ଼ ହୋଇପାରିବ, ତା ପାଇଁ ଚେଷ୍ଟା କରିନି। ବହୁତ ସୁବିଧାରେ ଘରେ କେମିତି ଅଶାନ୍ତି ହେବ, ଘରେ ଝଗଡ଼ା ହେବ, ତାକୁ ପ୍ରୟାସ କରିବାକୁ ଆଗକୁ ବଢ଼ିଯାଇଛି ବିଜେପି।
ପ୍ରଥମ ନାରା ଯେତେବେଳେ ଦେଇଥିଲେ କି ବନ୍ଦ କରିବା, ତାହେଲେ ଅଚାନକ ପୁଣି ଆଗକୁ ଏମିତି ଇନିସିଏଟିଭ ବଢ଼ିବା କ'ଣ ଦରକାର? ଯେତେବେଳେ ସରକାରକୁ ଆସିଲେ ଟ୍ୟାକ୍ସର ଲୋଭ ଲାଗିଗଲା କି?
ଦେଖନ୍ତୁ, ଟ୍ୟାକ୍ସ କଥା ଯେଉଁ କଥା କହୁଛନ୍ତି, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ କେମିତି ତାକୁ ପାଳନ କରିବେ ସେ ତ ଆଶ୍ଚର୍ଯ୍ୟଜନକ କଥା। ଆଜି ଯାଏଁ ସେ 300 ୟୁନିଟ୍ ବିଜୁଳି କଥା ହେଉ କି ଚାଷୀମାନଙ୍କର ଧାନର କୁଇଣ୍ଟାଲ ପିଛା ମୂଲ୍ୟ କଥା ହେଉ, କୌଣସି କଥା ସେ ଉଠାଉନାହାନ୍ତି, ଭୁଲିଗଲେଣି ମୁଁ ଅନୁଭବ କରୁଛି। କିନ୍ତୁ କେମିତି ଅଧିକ ଟଙ୍କା ରୋଜଗାର କରିପାରିବେ, କେମିତି ମଦର ପ୍ରଚାର ପ୍ରସାର କରିବେ, ସେଇ ବିଜେଡ଼ି ଯେତେବେଳେ ସରକାର ଥିଲା ରାଜରାସ୍ତାରେ ନାଟକ କରୁଥିଲେ, ଚିତ୍କାର କରୁଥିଲେ। ଆଜି କାହିଁ ସରକାର ଆସିଲା ପରେ ସେ କଥା ଭୁଲି ଯାଉଛନ୍ତି? ବିଜେପି ଗୋଟେ ଡ୍ରାମାବାଜର ସରକାର, କେବଳ ମିଛ ପ୍ରବଚନ କହି ମିଛ କହି ସରକାରକୁ ଆସିଛି।
ଯଦି ଦେଖିବା କି ବିଜେପିର ବି ନୂଆ ବଜେଟ୍, ବିଜେପି ସରକାର ବି ନୂଆ ବଜେଟ୍ ଆଣୁଛନ୍ତି, ତା ପାଇଁ ଟଙ୍କା ଅଧିକ ମଧ୍ୟ, ମାନେ ଗତ ବର୍ଷଠୁ ବଜେଟ୍ ଏଥର ଅଧିକ ଆସୁଛି, ସେଥିପାଇଁ ମଦର ଏମିତି ବ୍ୟବସ୍ଥା କରାଯାଇଛି।
କେବଳ ମଦ ଗୋଟେ ମାତ୍ର ହେଉଛି ବଜେଟ୍ ପାଇଁ, ଅଲଗା ଅଲଗା କିଛି ମାଧ୍ୟମ ନାହିଁ।
ମଦର ରାଜସ୍ୱ ମିଳିଥାଏ।
ମଦର ରାଜସ୍ୱ ମିଳିଥାଏ, କେବଳ ମଦ ବନ୍ଦ କରି ନାଁରେ କିଏ ଦେଇଥିଲା କି? ମଦ ବି ବନ୍ଦ ହେବା ଦରକାର। ନିଜ ଟଙ୍କା ରାଜସ୍ୱ ପାଇଁ, ଟିକସ ପାଇଁ ରାଜ୍ୟକୁ ବର୍ବାଦ କରିଦେବ, ଘର ସଂସାରକୁ ଉଜାଡ଼ି ଦେବ। ଓଡ଼ିଆ ଜାତି ମଦ ପିଇକି ଚୁପ୍ ହେଇ ଖାଲି ବସନ୍ତୁ, ଆପଣ ଅନ୍ୟାୟ କରି ଚାଲିବେ, ଦୁର୍ନୀତି କରି ଚାଲିବେ। ମଦ ଏକମାତ୍ର ବିକଳ୍ପ ନାହିଁ କି ଯାହାଦ୍ୱାରା ବଜେଟ୍ ଆସିକି ସୁବିଧା ହେଇପାରିବ। ବହୁତ ମାଧ୍ୟମ ଅଛି ଯେଉଁଥିରେ ସମସ୍ତ ବଜେଟ୍କୁ ଆଗକୁ ବଢ଼ାଯାଇପାରିବ, ସମସ୍ତ ସୁବିଧା ସୁବିଧା କରିପାରିବେ।
ଯେ ଅନଲାଇନ୍ ବ୍ୟବସ୍ଥା ପାଇଁ ଗୋଟେ କ'ଣ ସ୍ୱତନ୍ତ୍ର ଲାଇସେନ୍ସ ଦେବେ କି ସରକାର ପୁଣି?
ଦେଖନ୍ତୁ, ସେଇଟା ଯିଏ ନିୟମ କରି ସେ ଜାଣିଥିବେ କ'ଣ ନିୟମ କରିଛନ୍ତି, କିନ୍ତୁ ଅନଲାଇନ୍ ମଦ ବନ୍ଦ ହେବା ଦରକାର। ଏଭଳିଆ ସୁବିଧା ହେବା କଥା ନୁହେଁ। ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଆମେ। ଅନଲାଇନ୍ ମଦ ହେବା ଦ୍ୱାରା ଏଥିରେ କଳାବଜାରୀ ବଢ଼ିବ, ଏଥିରେ ଚୋରାର ମଦ ବିକ୍ରି ହୋଇପାରିବ, ଅନଲାଇନ୍ ମଦ ଅଶାନ୍ତି ବଢ଼ିବ, ହିଂସା ବଢ଼ିବ, ଆଇନ ଶୃଙ୍ଖଳା ବଢ଼ିବ, ସୁରକ୍ଷିତ ଲୋକମାନେ ସୁରକ୍ଷିତ ରହିବେ ନାହିଁ, ସମସ୍ତଙ୍କ ଅସୁରକ୍ଷିତ ରହିବେ ରାଜ୍ୟରେ।
ନାବାଳକମାନେ ବି ମଦ କିଣିବାର ସମ୍ଭାବନା।
ନିଶ୍ଚିତ ଛାତ୍ରଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ବାହାର ରାସ୍ତା ରାସ୍ତାରେ ଚାଲିପାରିବେନି। ମଦ ପିଇକି ଯେଉଁଭଳି ଭାବରେ ଅଶାନ୍ତି ହେବ, ହିଂସା ଘଟିବ, ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ରାଜ୍ୟର ସୁରକ୍ଷା ପାଇଁ, ଏ ରାଜ୍ୟର ବିକାଶ ପାଇଁ ତୁରନ୍ତ ମଦ ବନ୍ଦ ହେବା ଦରକାର।
ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରଥମେ ଯେଉଁ ଷ୍ଟେଟମେଣ୍ଟ ଦେଲେ, ତାର କ'ଣ ମାନେ ରହିଲାନି ନା ତାଙ୍କୁ ବେଖାତିର କରାଗଲା ନା ଖାତିର କରାଗଲା?
ଦେଖନ୍ତୁ, ବିଜେପି ଯାହା କୁହେ କେବଳ ଡ୍ରାମା କରିକି ନିଜ ସୁବିଧା ପାଇଁ ସବୁ କହିଥାଏ। ନିଜର ବାହାବା ନେବାକୁ କହିଦେଲା ପରେ ଆଜି ପୁଣି ଭୁଲିଗଲେ। ଆପଣ ଦେଖିଥିବେ ବୋଧେ ତାଙ୍କର ଭିତରେ କିଛି ନିଜର ସ୍ୱାର୍ଥ ଥିଲା ବିଜେପିର, କି ତାଙ୍କ ପାଖରେ କିଛି ମଦ ବ୍ୟବସାୟୀଙ୍କ କିଛି ଲାଭବାନ ହେଇପାରୁନଥିଲେ, ଯେଉଁଥିପାଇଁ ମିଛ ପ୍ରଚାର ପ୍ରସାର କରିଥିଲେ। ତାପରେ ନିଜର ଯେଉଁ ଦାବି ଥିଲା, ଯେଉଁ ବାର୍ତ୍ତା କଥା ଦେଇଥିଲେ ତାକୁ ଭୁଲିଗଲେ। ପୁଣି କେମିତି ମଦର ପ୍ରଚାର ପ୍ରସାର କରିକି ରାଜ୍ୟକୁ ଅଶାନ୍ତି କରି ତା ଦିଗରେ ଆଗକୁ ବଢ଼ିଗଲେ, ଯାହା ରାଜ୍ୟ ପାଇଁ ଠିକ୍ ନାହିଁ।